Hello and welcome to another episode of Explore Odisha Season 4. Season 4 ଆଜିକାର ଏପିସୋଡ଼ରେ ଆପଣମାନ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। I'm sure all of you have been enjoying our episodes inside Odisha, exploring its heritage, culture, and of course, its beautiful nature. ପ୍ରାକୃତିକ ସୌନ୍ଦର୍ଯ୍ୟରେ ତ ଓଡ଼ିଶା ଭରପୁର, and we can say so much about our heritage and culture and our special tourism destinations. ଆଜି ଆସି ଆମେ ପହଞ୍ଚୁ ବାଲେଶ୍ୱରରେ। Baleswar district itself has so much to offer. Like so many other places in Odisha, ଏଠି ସମୁଦ୍ର ରହିଛି, ଏଠି ଆଧ୍ୟାତ୍ମିକ ଶକ୍ତିର ପୀଠ ରହିଛି, ଏଠି ହେରିଟେଜ୍ ରହିଛି, କଲଚର ରହିଛି, ଖାଇବା ରହିଛି and some wonderful hotels and restaurants. So anything you can ask as a tourist. Baleswar is a very well connected, ଗୋଟେ ବହୁତ ଭଲ ପର୍ଯ୍ୟଟନ ସ୍ଥଳ। ସେଥିପାଇଁ ଏଠିକୁ ସମସ୍ତଙ୍କୁ ଆସିବା ଦରକାର। ଆଜିକାର ଏପିସୋଡ଼ରେ ଆମେ ଯିବା the very popular but little different from other beaches, the Talsari beach. ତା ଛଡ଼ା ଆମେ ଚନ୍ଦନେଶ୍ୱର ମନ୍ଦିର ମଧ୍ୟ ଯିବା। So today's episode is going to be very interesting and exciting. Odisha Tourism presents Explore Odisha Season 4, powered by Trupti Kia. Odisha, as we all know, has a very long coastline. କିନ୍ତୁ ସେ କୋଷ୍ଟ ଲାଇନ୍ରେ ରହିଛି ବହୁତ ସାରା ବିଚ୍, ବହୁତ ସାରା ସୁନ୍ଦର ବିଚ୍। କିନ୍ତୁ ସବୁ ବିଚ୍ର କିଛି ଗୋଟେ ୟୁନିକନେସ୍ ରହିଛି, ସବୁ ବିଚ୍ର ଗୋଟେ ଅଲଗା ପ୍ରକାର ରୂପ ରହିଛି। ଆଜି ଆମେ ଯେଉଁ ବିଚ୍କୁ ଆସିଛୁ, ଏଇଟା ହେଉଛି ବାଲେଶ୍ୱରରୁ ଅଲମୋଷ୍ଟ 2 ଆୱାର୍ସ ଡିଷ୍ଟାନ୍ସରେ, ଆଉ ଏଇଟା is also a very famous beach. ଏ ବିଚ୍ଟା ହେଉଛି ତାଲସରୀ ବିଚ୍।
ବାଲେଶ୍ୱର ଜିଲ୍ଲାର ଉତ୍ତର ସୀମାରେ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତରେ ଅବସ୍ଥିତ ତାଳସାରୀ ବେଳାଭୂମି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପ୍ରସିଦ୍ଧ। ଏହି ବେଳାଭୂମିର ବିଶେଷତା ହେଉଛି ସମୁଦ୍ରର ଜୁଆର ଓ ଭଟ୍ଟା। ଭଟ୍ଟା ସମୟରେ ସମୁଦ୍ର ଅନେକ ଦୂରକୁ ଚାଲିଯାଏ ଏବଂ ବାଲୁକାମୟ ଭୂମି ଦେଖାଯାଏ। ଜୁଆର ସମୟରେ ପୁଣି ସମୁଦ୍ର ଜଳ ଫେରିଆସି ସମଗ୍ର ଅଞ୍ଚଳକୁ ଏକ ମନୋରମ ଦୃଶ୍ୟରେ ପରିଣତ କରେ। ଏଠାରେ ଲାଲ କଙ୍କଡ଼ା, ଝାଉଁବଣ, ନଦୀ ଓ ସମୁଦ୍ରର ମିଳନସ୍ଥଳ ପର୍ଯ୍ୟଟକମାନଙ୍କୁ ବହୁତ ଆକର୍ଷିତ କରେ।
Talsari Beach ରେ of course you can also find the play of the tides, ଜୁଆର ଭଟ୍ଟାର ଖେଳ ଆପଣ ତାଲସରୀ ବିଚ୍ରେ ପାଇବେ। କିନ୍ତୁ ଗୋଟେ ବହୁତ interesting part of Talsari beach ହେଉଛି ଏଠି ଆପଣ ଛୋଟ ଛୋଟ ରେଡ୍ କ୍ରାବ୍ ମଧ୍ୟ ପାଇବେ। ସେଥିପାଇଁ ଯେଉଁମାନେ ବାୟୋଲୋଜିଷ୍ଟ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଇନ୍ ନେଚର୍, ସେମାନେ ବିଚ୍କୁ ଖାଲି ଏନ୍ଜୟ କରିବାକୁ ଆସିବେନି as tourist, they will also find something very interesting, wildlife inside a beach. So Talsari Beach is different because it's a very quiet and silent beach. ବହୁତ ଲମ୍ବା ଷ୍ଟ୍ରେଚ୍ ବିଚ୍ ରହିଛି। ତ ଏଇଠିକୁ ଆସିଲେ ଆପଣ ଗୋଟେ ସେନ୍ସ ଅଫ୍ ପିସ୍ ମଧ୍ୟ ପାଇବେ। ଆଣ୍ଡ ଏଇଠି ଅଫକୋର୍ସ ରହିବାକୁ ବି କିଛି କିଛି ଜାଗା ରହିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଗୋଟେ ବହୁତ ସୁନ୍ଦର ପାନ୍ଥ ନିବାସ ମଧ୍ୟ ରହିଛି। And let me take this opportunity, ଏବେ ଆମର ଓଡ଼ିଶା ସରକାର ବହୁତ ଚେଷ୍ଟା କରୁଛନ୍ତି ଯେ କେମିତିଆ ବିଭିନ୍ନ ଜାଗାରେ ହୋମ୍ ଷ୍ଟେଜ୍ ହେଇପାରିବ, ବଡ଼ ବଡ଼ ଫାଇଭ୍ ଷ୍ଟାର୍ ହୋଟେଲ ହେଇପାରିବ, ମୋଟେଲ୍ସ ହେଇପାରିବ। So we are seeing the growth of tourism sector.
ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ଦୃଶ୍ୟ ମଧ୍ୟ ଏଠାରେ ଅତ୍ୟନ୍ତ ମନୋମୁଗ୍ଧକର। ତାଳସାରୀ ବେଳାଭୂମି ପ୍ରକୃତିପ୍ରେମୀ ଓ ପର୍ଯ୍ୟଟକମାନଙ୍କ ପାଇଁ ଏକ ଶାନ୍ତ, ସୁନ୍ଦର ଓ ସ୍ମରଣୀୟ ସ୍ଥାନ। ଏହା ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଏକ ଅନନ୍ୟ ସ୍ଥାନ ଅଧିକାର କରିଛି।
ପର୍ଯ୍ୟଟକମାନେ ଓଡ଼ିଶା ବାହାରୁ କ'ଣ, ଭାରତ ବାହାରୁ ଓଡ଼ିଶା ପ୍ରତି ସବୁବେଳେ ଆକୃଷ୍ଟ ହେଉଥିଲେ। ଏବେ ଯେମିତି କୁହାହେଉଛି, "Think India, think Odisha," which is our Odisha tourism tag line. ଯେତେବେଳେ ଆପଣ ଏବେ ଇଣ୍ଡିଆ ବିଷୟରେ ଭାବିବେ, ଆପଣ ଭାବିବେ ଓଡ଼ିଶା, because Odisha ଭିତରେ ଯାହା ଅଛି ଆଉ କେଉଁଠି ବି ନାହିଁ। ସେଥିପାଇଁ they are saying, "Think India, think Odisha." So Odisha ଭିତରକୁ ଯେତେବେଳେ ଆପଣ ଆସିବେ, you go to any part of Odisha, maybe a beach, maybe a forest space, ପ୍ରାକୃତିକ ସୌନ୍ଦର୍ଯ୍ୟ ତ ରହିଛି, କିନ୍ତୁ ସବୁ ଜାଗାର କିଛି ଷ୍ଟୋରି ରହିଛି, ବହୁତ ପ୍ରାଚୀନ କାହାଣୀ ରହିଛି। ସବୁ ଜାଗାରେ କିଛି କଲଚର୍ସ ରହିଛନ୍ତି, କିଛି ହିଷ୍ଟୋରିକାଲ ଫ୍ୟାକ୍ଟସ୍ ରହିଛି which you can explore. ସେଥିପାଇଁ ଯେତେବେଳେ ଆପଣ ଟୁରିଷ୍ଟ ହିସାବରେ ଆସୁଛନ୍ତି, come with an open mind. ବହୁତ କିଛି ଜାନକାରୀ ଆପଣଙ୍କ ପାଖେ ତ ରହିଛି, because ଆପଣଙ୍କୁ ସୋସିଆଲ ମିଡ଼ିଆରୁ, ୟୁଟ୍ୟୁବରୁ ଆପଣ ବହୁତ ସାରା ଭିଡ଼ିଓଜ୍ ଦେଖୁଛନ୍ତି, but when you come here, you can really enjoy and have a great experience in Odisha. We are on the road again. ଆଉ ଆମେ ବାଲେଶ୍ୱରର ଆଖପାଖରେ ରହିଛୁ ଆଉ ବାଲେଶ୍ୱରରୁ ଅଲମୋଷ୍ଟ 70 କିଲୋମିଟର ଦୂରରେ ରହିଛି ଚନ୍ଦନେଶ୍ୱର ମନ୍ଦିର। ଓଡ଼ିଶାରେ ଯେତିକି ସାରା ଟେମ୍ପଲ୍ସ ଅଛି, ଶୈବ ପୀଠ ରହିଛି, ମା ଦୁର୍ଗାଙ୍କ ପୀଠ ରହିଛି, ବହୁତ ପୁରାତନ ମନ୍ଦିର ରହିଛି। କିଛିଟା ମନ୍ଦିର ରୂପାନ୍ତର କରାଯାଇଛି, କିଛିଟା ମନ୍ଦିରର ଯେଉଁ ଯେଉଁ ପୁରୁଣା ସବୁ ଆର୍ଟିଫ୍ୟାକ୍ଟସ୍ ଥିଲା, ତାକୁ ନେଇକି ଆଉ ଥରେ ପୁନରୁଦ୍ଧାର କରାଯାଇଛି। କିନ୍ତୁ ଚନ୍ଦନେଶ୍ୱର ମନ୍ଦିର ଆଉ ବାଲେଶ୍ୱର ଆଖପାଖ ମନ୍ଦିରରେ ଆପଣମାନେ ଯଦି ଦେଖିବେ, if you are an archaeologist or a historian or a general tourist who is interested in ancient architecture, ଆପଣ ଦେଖିବେ ବାଲେଶ୍ୱରର ଆଖପାଖରେ ଯେଉଁ ମନ୍ଦିର ଗୁଡ଼ାର architecture is little different from other places in Odisha.
ମୋ ନାଁ ଶ୍ରୀ ବୁଦ୍ଧଦେବ ପଣ୍ଡା। ମୁଁ ଶ୍ରୀ ଶ୍ରୀ ଚନ୍ଦନେଶ୍ୱର ମହାଦେବଜୀଙ୍କର ସେବକ ଓ ପୂଜକ ମଧ୍ୟ। ଏହି ମନ୍ଦିର ତିଆରି କରିବା କ୍ଷେତ୍ରରେ କୌଣସି ରାଜା କିମ୍ବା ଜମିଦାର ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କର ସେମିତି କିଛି ସାହାଯ୍ୟ ସହାନୁଭୂତି ନାହିଁ। ଯାହା ବି ଦେଖୁଛନ୍ତି, ଶ୍ରୀଜୀଉଙ୍କର ଏଇ ଯେଉଁ ଭବ୍ୟ ମନ୍ଦିର, ଏ ଆମର ପୂର୍ବପୁରୁଷ ସେବାୟତମାନେ ଭିକ୍ଷାବୃତ୍ତି କରି ଏ ଅଞ୍ଚଳର ସମସ୍ତ ଲୋକଙ୍କ ପାଖରୁ ମାଗି ଏ ମନ୍ଦିରଟି ଗଢ଼ିଥିଲେ। ଜଣାଯାଏ, ଇତିହାସର ଏକ ଇନସ୍କ୍ରିପସନରୁ, ଏକ ଲେଖା ଶିଳାଲେଖରୁ ଯାହା ଜଣାପଡ଼େ ଯେ ପଞ୍ଚେଟଗଡ଼ର ଜଣେ ଜମିଦାର ଥିଲେ ରାଣୀ ଚୌଧୁରାଣୀ, ତାଙ୍କର କିଛି ବଦାନ୍ୟତା ଏଠାରେ ଅଛି ଏବଂ ତାଙ୍କରି ପ୍ରଚେଷ୍ଟାରେ ହିଁ ଏଠାରେ ମନ୍ଦିର ଗଢ଼ାଯାଇଛି। କିନ୍ତୁ ଆର୍ଥିକ ସାହାଯ୍ୟ କିମ୍ବା କୌଣସି ପ୍ରକାର ବଦାନ୍ୟତା ତାଙ୍କ ତରଫରୁ ଆମେ ଦେଖିବାକୁ ପାଉନାହୁଁ। ଯାହା ଦେଖୁଛନ୍ତି ଆପଣ ସେଇ ମନ୍ଦିର, ଏହା ସେବାୟତମାନଙ୍କର, ସେତେବେଳର ସେବାୟତମାନଙ୍କର ଅକ୍ଳାନ୍ତ ପରିଶ୍ରମ ଚେଷ୍ଟାରେ ଭିକ୍ଷାବୃତ୍ତି ଅବଲମ୍ବନ କରି ସେମାନେ এই ମନ୍ଦିରଟିକୁ ଗଢ଼ିଥିଲେ।
ବାଲେଶ୍ୱର ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଅବସ୍ଥିତ ଚନ୍ଦନେଶ୍ୱର ମନ୍ଦିର ଭଗବାନ ଶିବଙ୍କର ଏକ ପ୍ରସିଦ୍ଧ ଉପାସନା ପୀଠ। ଏଠାରେ ଭଗବାନ ଶିବ ଚନ୍ଦନେଶ୍ୱର ରୂପରେ ପୂଜା ପାଆନ୍ତି। ଏହି ମନ୍ଦିର ଧାର୍ମିକ ଆସ୍ଥା, ଐତିହ୍ୟ ଓ ସଂସ୍କୃତିର ଏକ ଅମୂଲ୍ୟ ନିଦର୍ଶନ। ପ୍ରତିବର୍ଷ ମହାବିଷୁବ ସଂକ୍ରାନ୍ତି ଅବସରରେ ଏଠାରେ ଆୟୋଜିତ ହେଉଥିବା ଚନ୍ଦନେଶ୍ୱର ମେଳାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଯୋଗ ଦେଇଥାନ୍ତି। ଓଡ଼ିଶା ସହ ପଶ୍ଚିମବଙ୍ଗ ଏବଂ ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ଭକ୍ତମାନେ ଆସି ବାବା ଚନ୍ଦନେଶ୍ୱରଙ୍କର ଦର୍ଶନ କରିଥାନ୍ତି। ବାବା ଚନ୍ଦନେଶ୍ୱରଙ୍କର ପ୍ରସିଦ୍ଧ ଯାତ୍ରା ହେଉଛି ଚଡ଼କ ମେଳା। ଚଡ଼କ ମେଳା ହେଉଛି ଭଗବାନ ଶିବଙ୍କ ପ୍ରତି ଭକ୍ତି, ତ୍ୟାଗ ଓ ସାଧନାର ଏକ ଅନନ୍ୟ ପରମ୍ପରା।
ଚନ୍ଦନେଶ୍ୱର ମନ୍ଦିର ତ is unique in its own ways. ଆପଣ ଦେଖିବେ ତାର ଯେଉଁ ତିଆରି କରାଯାଇଛି, ଯେଉଁ ଆର୍କିଟେକ୍ଚର ରହିଛି, it's different. କିନ୍ତୁ ଏଇ ଚନ୍ଦନେଶ୍ୱର ମନ୍ଦିରର ଗୋଟେ ମୁଖ୍ୟ ଆକର୍ଷଣ ହେଉଛି ତାର ମୁଖ୍ୟ ପର୍ବ, ଯେଉଁଟା ହେଉଛି ଚଡ଼କ ଯାତ୍ରା। Every temple, every place of spirituality and religion has some special occasions. Odisha ଭିତରେ ତ ଅନେକ ସାରା ପର୍ବପର୍ବାଣୀ ରହିଥାଏ। We are a land of festivals. କିନ୍ତୁ ଆପଣ ଯିବେ, ଯେଉଁ ମନ୍ଦିରକୁ ଯିବେ, ସେ ମନ୍ଦିରରେ ଗୋଟେ ମୁଖ୍ୟ ପର୍ବ ଥାଏ। ଆଉ ଚନ୍ଦନେଶ୍ୱର ମନ୍ଦିରର ମୁଖ୍ୟ ପର୍ବ ହେଉଛି ଚଡ଼କ ଯାତ୍ରା।
ଚଡ଼କ ମେଳା ଆମ ସାଂସ୍କୃତିକ ଐତିହ୍ୟ, ଆଧ୍ୟାତ୍ମିକତା ଓ ଲୋକ ପରମ୍ପରାର ଏକ ଜୀବନ୍ତ ଉଦାହରଣ। ପ୍ରତିବର୍ଷ ଚୈତ୍ର ମାସର ଶେଷ ଦିନଗୁଡ଼ିକରେ ଏହି ମେଳା ଆୟୋଜିତ ହୁଏ। ଏହି ସମୟରେ ଭକ୍ତମାନେ ବିଭିନ୍ନ ବ୍ରତ ଓ ନିୟମ ପାଳନ କରି ବାବା ଚନ୍ଦନେଶ୍ୱରଙ୍କର ଆଶୀର୍ବାଦ ଲାଭ କରିବାକୁ ପ୍ରାର୍ଥନା କରନ୍ତି। ଭକ୍ତମାନେ ଏହି ମେଳାରେ କଠୋର ସାଧନା ଓ ଆତ୍ମସଂଯମର ପ୍ରଦର୍ଶନ କରି ଭଗବାନ ଶିବଙ୍କ ପ୍ରତି ନିଜର ଅଗାଧ ଭକ୍ତି ପ୍ରକାଶ କରନ୍ତି। ଏହି ମେଳା କେବଳ ଏକ ଧାର୍ମିକ ମେଳା ନୁହେଁ, ବରଂ ସାମାଜିକ ଓ ସାଂସ୍କୃତିକ ମିଳନର ଏକ ବଡ଼ ମଞ୍ଚ। ଓଡ଼ିଶା ଓ ପଶ୍ଚିମବଙ୍ଗରୁ ହଜାର ହଜାର ଶ୍ରଦ୍ଧାଳୁ ଏହି ମେଳାରେ ଯୋଗଦେଇ ଏହାର ପରମ୍ପରା ଓ ଉତ୍ସବମୁଖର ପରିବେଶକୁ ଉପଭୋଗ କରନ୍ତି।
ଶ୍ରୀଜୀଉଙ୍କର ମୁଖ୍ୟତଃ ପାଞ୍ଚ ଗୋଟି ପର୍ବ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ପ୍ରଥମେ ହେଉଛି ଶ୍ରୀ ଅକ୍ଷୟ ତୃତୀୟା ଏବଂ ତାପରେ ଆପଣଙ୍କର ଶ୍ରାବଣ ପୂର୍ଣ୍ଣିମା, ତାପରେ ଆପଣଙ୍କ ଦୁର୍ଗା ପୂଜା, ଶିବରାତ୍ରି ଓ ସବୁଠୁ ପ୍ରସିଦ୍ଧ ଯାହା ଶ୍ରୀଜୀଉଙ୍କର ଚଡ଼କ ମେଳା। ଏ ଚଡ଼କ ମେଳା 13 ଦିନ ଧରି ବ୍ୟାପୀ ଅନୁଷ୍ଠିତ ହୋଇଥାଏ। କାହିଁକି ନା 13 ଦିନ, 13 ଶବ୍ଦଟି ଅକ୍ଷରଟି ହେଉଛି ହିନ୍ଦୁ ଧର୍ମରେ ସବୁଠୁ ଅଶୁଭ ଅକ୍ଷର। ତ ସମସ୍ତ ଅଶୁଭକୁ ଶୁଭତ୍ୱ ପ୍ରଦାନ କରିବା ପାଇଁ, ସମସ୍ତ ଖରାପକୁ ଭଲରେ ପରିଣତ କରିବା ପାଇଁ, ସମସ୍ତ ବିଷକୁ ଅମୃତରେ ପରିଣତ କରିବା ପାଇଁ ସେ ଯେଉଁ ଏଇ ଚଡ଼କ ମେଳା 13 ଦିନ ବ୍ୟାପୀ ପାଳନ କରାଯାଇଥାଏ। ଏବଂ ସେଥିରେ ତିନୋଟି ପର୍ବ ସାଧାରଣତଃ ମୁଖ୍ୟତଃ ଖୁବ୍ ଧୁମଧାମରେ, ଖୁବ୍ ଆଡ଼ମ୍ବର ସହକାରେ, ଖୁବ୍ ଭବ୍ୟତାର ସହିତ, ଦିବ୍ୟତାର ସହିତ ପାଳନ କରାଯାଇଥାଏ। ତାହା ହେଲା କାମିନୀ ବିବାହ, ନୀଳପର୍ବ ଏବଂ ପାଟ ପର୍ବ।
ତେବେ ଚନ୍ଦନେଶ୍ୱର ମନ୍ଦିରର ସ୍ଥାପତ୍ୟ କଳା, ଆଧ୍ୟାତ୍ମିକ ପରିବେଶ ଓ ଭକ୍ତମାନଙ୍କର ଅତୁଟ ବିଶ୍ୱାସ ଏହାକୁ ଏକ ଅନନ୍ୟ ତୀର୍ଥକ୍ଷେତ୍ରରେ ପରିଣତ କରିଛି। ଏହା କେବଳ ଏକ ମନ୍ଦିର ନୁହେଁ, ବରଂ ଓଡ଼ିଶାର ଧାର୍ମିକ ଓ ସାଂସ୍କୃତିକ ପରମ୍ପରାର ଏକ ଗୌରବମୟ ପ୍ରତୀକ।
ଏ ଏକ୍ସପ୍ଲୋର ଓଡ଼ିଶାର ପ୍ରତ୍ୟେକ episode, in fact, is a journey not only for the team of Explore Odisha but also for the audience. ଆପଣମାନେ ଜାଣିପାରୁଥିବେ, ଯେତେବେଳେ ଆପଣମାନେ ଆମ ସହିତ ବୁଲୁଛନ୍ତି, ଅନେକ ସାରା ଜାଗା ଯାଉଛନ୍ତି ଆଉ ଦେଖୁଛନ୍ତି ଟିଭି ମାଧ୍ୟମରେ, ଆପଣମାନେ ବି କିଛି ଜାନକାରୀ ପାଉଛନ୍ତି, କିଛି ଇନଫର୍ମେସନ୍ ପାଉଛନ୍ତି, and I am sure you are also getting entertained because we go very deep inside Odisha. ସେଥିପାଇଁ ତ ଆମ ପ୍ରୋଗ୍ରାମର ନାଁ ହେଉଛି ଏକ୍ସପ୍ଲୋର। କିଛିଟା ଜାଗା ଆମେ ଏକ୍ସପ୍ଲୋର କରୁ ଯେଉଁଟା ଅନ୍ୟମାନେ ବୋଧେ, ଯେଉଁମାନେ ରିଅଲ୍ ଟୁରିଷ୍ଟ ଥାଆନ୍ତି, ବହୁତ ଜାଗା ବୁଲିଥାନ୍ତି, ସେମାନେ ଦେଖିନଥିବେ। ଆଣ୍ଡ we always want ଯେ ଆମ ଓଡ଼ିଶାର ଲୋକ, ଓଡ଼ିଆ ଲୋକ ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ସେମାନେ କେମିତି ଓଡ଼ିଶାର ବିଭିନ୍ନ ଜାଗା ଯାଆନ୍ତୁ। ଆଉ ଯେମିତି ଆମେ ଚେଷ୍ଟା କରୁଛୁ ଯେ ଓଡ଼ିଶାର ଟୁରିଜମ୍ ବିଷୟରେ ଆମେ ପ୍ରୋପାଗେଟ୍ କରିବୁ, ଆୱେରନେସ୍ କ୍ରିଏଟ୍ କରିବୁ। ଆମ ଓଡ଼ିଶାର ରାଜ୍ୟ ସରକାର ସବୁବେଳେ ଚାହୁଁଛନ୍ତି କିଛି ନୂଆ କିଛି ତିଆରି କରିବେ ଓଡ଼ିଶାରେ, so that people can stay and move around Odisha. ସେଥିପାଇଁ ଏକ୍ସପ୍ଲୋର ଓଡ଼ିଶାର ଫୋର୍ଥ ସିଜନ୍ରେ ଆମେ ପହଞ୍ଚିଗଲୁଣୁ, ଅନେକ ସାରା ଏପିସୋଡ଼ କରିସାରିଲୁଣୁ, and we have gone to so many different places, and we would like your feedback, your information. ଆପଣଙ୍କ ଘର ପାଖରେ, ଆପଣଙ୍କର ଗାଁ ପାଖରେ କିଛି ନୂଆ ଜାଗା ଥାଇପାରେ ଯେଉଁଟା is unexplored, we would want to explore. Explore ଓଡ଼ିଶାର ଆଜିକାର ଏଇ ଏପିସୋଡ଼ରେ ଆମେ ଚନ୍ଦନେଶ୍ୱର ମନ୍ଦିର ଗଲୁ, the famous Talsari beach ମଧ୍ୟ ଗଲୁ। So we saw something of nature and we saw something of heritage. And that's what Explore Odisha is all about. That is what Odisha is all about. Think India, think Odisha. Odisha Tourism presents Explore Odisha Season 4, powered by Trupti Kia.